କେଉଁ ଆବାହନ କାଳରୁ ଧର୍ମ ଓ ପବିତ୍ର କାର୍ତ୍ତିକ ମାସରେ ପ୍ରାଚୀନ ପରମ୍ପରା ଆକାଶଦୀପ ପ୍ରଚଳିତ ହୋଇଆସୁଛି। ବିଭିନ୍ନ ଦେବାଳୟ ଓ ତୁଳସୀ ଚଉରା ନିକଟରେ ଏକ ଲମ୍ବା ବାଉଁଶ ଖୁଣ୍ଟରେ ଦଉଡ଼ି ସଂଲଗ୍ନ ଶିକାରେ ମାଟି ହାଣ୍ଡି ବନ୍ଧା ଯାଇଥାଏ। ହାଣ୍ଡିଟିରେ ଛୋଟ ଛୋଟ ରନ୍ଧ୍ରମାନ କରାଯାଇ ସେଥିମଧ୍ୟରେ ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ କରାଯାଇ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଉପରକୁ ଟଣାଯାଇଥାଏ। ସନ୍ଧ୍ୟା ସମୟରେ ରାଇ ଦାମୋଦରଙ୍କୁ ଆରାଧନା କରାଯାଇ ଏହି ପରମ୍ପରା ପାଳିତ ହେଉଥିବା କୁହାଯାଏ। ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଆକାଶ ଦୀପରେ ମିଞ୍ଜି ମିଞ୍ଜି ଆଲୋକ ଜଳୁଥିବା ବେଳେ କାର୍ତ୍ତିକ ମାସ ସାରା ଏହି ଆକାଶ ଦ୍ବୀପର ପରମ୍ପରାକୁ ପାଳନ କରାଯାଏ। ଅନ୍ୟପଟେ ପୂର୍ବେ ଓଡ଼ିଶାର ସାଧବ ପୁଅମାନେ ସୁଦୂର ଜାଭା, ବାଲିଦ୍ୱୀପ ଓ ସୁମିତ୍ରା ପ୍ରମୁଖ ସ୍ଥାନରୁ ନୌବାଣିଜ୍ୟ ସାରି କାର୍ତ୍ତିକ ମାସରେ ଫେରି ଆସୁଥିବା ବେଳେ ଏହି ଆକାଶ ଦୀପରେ ମିଞ୍ଜି ମିଞ୍ଜି ଆଲୁଅକୁ ଦେଖି ନିଜ ଦେଶକୁ ଫେରି ଆସୁଥିବା ଅନୁମାନ କରୁଥିବା ମଧ୍ୟ କୁହାଯାଏ। ସେହି ନୌବାଣିଜ୍ୟର ସଂକେତ ଭାବେ ଏହି ଆକାଶ ଦୀପ ପରମ୍ପରା ରହିଥିବା ମଧ୍ୟ ଲୋକଙ୍କ ମୁଖରୁ ଶୁଣାଯାଏ। ସେ ଯାହା ହେଉ, ଓଡ଼ିଶାରେ ଏହି ପରମ୍ପରା ଏବେ ବି ଉଜ୍ଜୀବିତ ହୋଇ ରହିଛି।
ଜ୍ୟୋତ୍ସ୍ନା ମହାରଣା। ଆମେ ଏଠି 4 ବର୍ଷ ହେଲା ଦୀପଦାନ କରୁଛୁ। ଆକାଶ ଦୀପ ଲଗେଇ କାର୍ତ୍ତିକ ମାସ ସବୁ ପୂଜା ବିଧି ଆରମ୍ଭ କରୁଛୁ। ସକାଳୁ ଗୋଟେ ଥର ପୂଜା ଆଉ ସନ୍ଧ୍ୟାରେ ଗୋଟେ ଥର ଦୀପଦାନ କରି, ଉଳୁଉଳା ଦେଇ, ବନ୍ଦାପନା କରି, ଆଳତି ଚଢ଼େଇ ଆମେ ମହାପ୍ରଭୁ କରୁ। କିନ୍ତୁ ଆର ମହତ୍ତ୍ୱ ହେଉଛି କାର୍ତ୍ତିକ ମାସର ଦୀପ। ଏ କାର୍ତ୍ତିକ ହବିଷର ଦୀପ ସବୁ ଜୀବନ ଆକାଶ ଦୀପ, ଜୀବନର ପୁଣ୍ୟ ପାଇଁ, ପୁଣ୍ୟ ପଥ ପାଇଁ ରାସ୍ତା। ଗାଁ ମଝିରେ ମାନେ ଯେଉଁମାନେ ବୃନ୍ଦାବତୀ ଯୋଉଠି ଥାଏ, ମନ୍ଦିରକୁ ଯାଇପାରିବୁନୁ, ସନ୍ଧ୍ୟା ସମୟରେ ଆସିପାରୁନୁ, ଦୂର ନାହିଁ, ପାଖ ଜାଗା ନା ମନ୍ଦିର ନାହିଁ, ଦୂରରେ ଅଛି, ଦୂରକୁ ଯାଇପାରିବୁନୁ। ନିଜ ଗାଁ ଚଉଁରା ପାଖରେ ଖମ୍ବ ପୋତି ଆମେ ସନ୍ଧ୍ୟା ସକାଳେ ପୂଜା କରୁ।
ଦୀପାରମା ଆମର ମାଣ୍ଡିଆପଲ୍ଲୀ। ଆମେ ପୂଜା କରୁଛୁ ଏବେ 4 ବର୍ଷ ହେଲା, 10 ବର୍ଷ ହେଲା କରୁଛୁ ଆମେ ଏଇଟା। ଏ ମନ୍ଦିର ପାଖରେ କରୁଥିଲୁ, ଏବେ
ଗାଁ ଚଉଁରା ପାଖରେ।
ଏବେ ସେଠି ଦୂର ହେଇଯାଉଛି ବୋଲେ ଆମେ ଏଠି କରୁଛୁ ଘର ପାଖରେ।
ଆକାଶ ଦୀପ ଉଠଉଛନ୍ତି, ଆର କିଛି କାରଣ ଅଛି କି? ଟିକେ କାରଣ କହିବେ?
ହଁ, କାରଣ ନେଇ ଜାଣତେ ଉପର ଦେବତା ସବୁ ଅଛନ୍ତି ଯେ ତାଙ୍କ ପାଇଁ।
ତାଙ୍କ ପାଇଁ ଏ ଦୀପ ଜଳ।
ଦେବତାମାନଙ୍କ ପାଇଁ ଆକାଶ
ସ୍ୱର୍ଗ ଉପରେ କେତେ ଦେବତା ମାନେ ଅଛନ୍ତି, ସେ ଦୀପଟା ଛୋଡ଼ିବ। ଆଉ ଆମେ ଗୋଟେ ମହାପ୍ରଭୁ ପାଖରେ ଗୋଟେ ଦୀପ ଦଉଛେ ଗୋଟେ ନାଁରେ, ଆଉ ଆକାଶରେ କେତେ ଦେବତା ମାନେ ଥିବେ ନା, ତାଙ୍କୁ ସବୁ ସେ ଆକାଶ ଦୀପ ଚଢ଼ିବ।
ଜୀବନର ମୁକ୍ତି ପଥ ପାଇଁ ଏ ଦୀପ ଚଢ଼ାଯାଏ।
ଆମେ ଚଢ଼ଉଛୁ।
Bureau report, Digdarshan news.